ଚିକେନ୍ ଆମର ଏବେ ରେଡ଼ି ହେଇଗଲାଣି। ଚାଲ, ଏବେ ଚିକେନ୍ ଆଉ ମୁଢ଼ି ଆଜି ଆମେ ଖାଇବା।
ଆଜି ପୁଣି ମାଟି ହାଣ୍ଡି ଚିକେନ?
ହୁଁ।
ପାଟିରେ ଲାଗିଗଲା ସେଦିନ।
ଆଉ କଣ, ବଢ଼ିଆ ଲାଗିଲା। କାଇଁ, ତମକୁ ଭଲ ଲାଗିଲାନି କି?
ଚିକେନ ମ୍ୟାରିନେଟ୍ କରି ରଖିଦେଇଛ?
ହୁଁ।
ଅଳ୍ପ ମସଲା କରିବ।
ମସଲା ତ ଅଳ୍ପ। ତ ବାସ୍ନା ହଉନି। ସତରେ ମାଟି ହାଣ୍ଡି ଖାଇଲା ପରେ ହେଲା ମୋତେ ଆଉ କଡ଼େଇ ଫଡ଼େଇ କି କୋଉଥିରେ କରିବାକୁ ଇଚ୍ଛା ହଉନି। ମୁଁ ତ ଭାବୁଥିଲି ପ୍ରେସର କୁକରରେ ବନେଇଦେବି କହିକି।
ଆଉ କଣ?
ଦେଖନ୍ତୁ, ଗ୍ରେଭିଟା କେତେ ସୁନ୍ଦର ଦେଖାଯାଉଛି, ଦେଖି ଜାଣିପାରୁଥିବେ। ମାଟି ହାଣ୍ଡିରେ ତ ମାନେ ଚିକେନ୍ କି ମଟନ୍ ଖାଇଲା ପରଠାରୁ ମୋତେ ଆଉ କଡ଼େଇ କି ହାଣ୍ଡିରେ କୋଉ କି ପ୍ରେସର କୁକରରେ ବି କରିବାକୁ ଇଚ୍ଛା ହେଉନି। ଦେଖନ୍ତୁ, ଗ୍ରେଭିଟା କେତେ ସୁନ୍ଦର ଦେଖାଯାଉଛି। ଯେତେ ମସଲାଟାକୁ କଷିବେ, ଆପଣଙ୍କୁ ଚିକେନଟା ସେତେ ଟେଷ୍ଟ ଲାଗିବ। ଦେଖନ୍ତୁ, ତେଲ ପୁରା ଉପରକୁ ବାହାରି ଆସିଲାଣି ଏବେ। ତ ଆଉ 2-3 ମିନିଟ୍ ଛାଡ଼ିଦେବା, ଏମିତି କଷୁଥିବା, କାହିଁକିନା ମୁଁ ଆଦେହରେ ଟିକେ ବି ପାଣି ଫାଣି କିଛି ବି ଦେଇନି। ଗ୍ୟାସ୍ର ଫ୍ଲେମ୍ ବି ପୁରା ମିଡ଼ିୟମ୍ ରଖିଛି। ଭଲସେ ଆଉ ଟିକେ କଷି ହେଇଯାଉ। ଏମିତି କ'ଣ ହଉଛ ତମେ?
ପାଣି ଦଉନା ନା?
ଟିକେ ଟିକେ ଖାଲି ଦେଇଦେବି, ତାପରେ ସେ ସିଝିଥିବ। ଆଉ ଟିକେ ଖାଲି ଗୋଳେଇ ଦେବି, କାରଣ ମସଲାରେ ବିଲକୁଲ ପାଣି ଦେଇନଥିଲି ନା। ଖାଲି ତେଲ ଯେମିତି ବାହାରିଗଲା, ସେଇ ହିସାବରେ ମୁଁ କଲି। ଟିକେ ଢାଙ୍କିଦେବା।
A few moments later.
କି ବାସ୍ନା ଆସିଲାଣି! ଏବେ ରସୁଣ ଆମେ 3-4 ପାଖୁଡ଼ା ପକାଇ ଦେଇଛୁ। ଏଇଟା ସିଝିଗଲେ ତା ସହିତ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏବେ ଟିକେ ତାକୁ ଟିକେ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଗୋଟେ ପ୍ଲସ୍ ପଏଣ୍ଟ, ମାଟି ହାଣ୍ଡିରେ ଚିକେନ୍ ବହୁତ ଜଲ୍ଦି ସିଝି ଯାଉଛି। ଆଉ ଟିକେ ପୁଣି ଢାଙ୍କିଦେବା।
ଚିକେନ୍ ଆମର ଏବେ ରେଡ଼ି ହେଇଗଲାଣି। ଚାଲ, ଏବେ ଚିକେନ୍ ଆଉ ମୁଢ଼ି ଆଜି ଆମେ ଖାଇବା। ଆଜି ଭାତ କି ରୁଟି ନୁହଁ, ପୁରା ମୟୂରଭଞ୍ଜିଆ ଷ୍ଟାଇଲ୍ ଆଉ ବାଲେଶ୍ୱରିଆ ଷ୍ଟାଇଲ୍ରେ ଚିକେନ୍ କଷାକୁ ମୁଢ଼ି। ଦେଖନ୍ତୁ କେତେ ସୁନ୍ଦର ଫୁଟୁଛି। ତ ପୁରା ବାସ୍ନା ଆଉ ପୁରା ରହି ହେଉନି ବାସ୍ନାରେ। ଚାଲନ୍ତୁ। ପଡ଼ୁଛି। ଏଟା ତଳେ ପକେଇଦେଲି ମୁଁ। ଟେଷ୍ଟ ତ ପୁରା ମାନିଯିବ।
ତଳେ ଯୋଉଟା ପଡ଼ିଛି ଉଠାଅ।
ନା ନା, ଭିଡ଼ିଓ ହେଉଛି। ନା, ଖାଇବ? ଉଠେଇକି ଦେବି?
ହୁଁ।
ଦେଖୁଛ ନା, ହାଣ୍ଡିରୁ ଏପର୍ଯ୍ୟନ୍ତ ପୁରା ବାମ୍ଫ ବାହାରୁଛି। ଆଜି ପୁରା ମନ ଖୁସି ଥିବ ନା? ହୁଁ? ଦେଖ, ଗୋଟେ ପିଲା ଏକା ଏକା ଖାଇ ଦେଉଛନ୍ତି ମୋତେ ନ ଡାକିକି। ମୁଢ଼ି ଆଉ ଚିକେନ୍ ହେଲା ମାନେ ଓଃ।
ଗୋଟେ ଗିନା ଆଣେ, ପିଆଜ ଲଙ୍କା ଗୋଳେଇବା।
କେମିତି ହେଇଛି ଖାଇବା?
ବଢ଼ିଆ ହେଇଛି।
କେତେ ବଢ଼ିଆ?
ବହୁତ ବଢ଼ିଆ।
ମାନେ ଆଉ କ'ଣ ପାଇଁ ମାଟି ହାଣ୍ଡିରେ ଖାଇଲା ପରଠୁ କାହିଁ ଆଉ କହୁନ ତ କଡ଼େଇ ଫଡ଼େଇରେ କରିବା ପାଇଁ? ମାନେ କଥା କହିପାରୁନ ନା କ'ଣ? ଛୁଆଟାକୁ ନିଦ ଆସିଲାଣି, ଆଖିକି ଦେଖ ଟିକେ। ଆଜି ବହୁତ ଲେଟ୍ ହେଇଗଲା ରୋଷେଇ, ଛାଡ଼।